କୁଜଙ୍ଗ ବଜାରରେ ଚାଲିଛି ବେଆଇନ ବାଣ ଦୋକାନ। ସୂଚନା ଅନୁଯାୟୀ, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇବା ପାଇଁ ନିଷେଧ ଥିବାବେଳେ ବାଣ ଦୋକାନ ଉପରେ ମଧ୍ୟ ରୋକ ଲଗାଯାଇଛି। ପରିତାପର ବିଷୟ, ଆଜି କିନ୍ତୁ କୁଜଙ୍ଗ ବଜାରରେ ବାଣ ଦୋକାନ ଖୋଲାଯାଇ ବ୍ୟବସାୟ ହେଉଥିବାର ଦେଖିବାକୁ ମିଳିଥିଲା। ଏଠି କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁଜଙ୍ଗ ଥାନାରୁ କିଛି ଦୂରରେ କୁଜଙ୍ଗ ବଜାର। ଦିନ ଦ୍ୱିପହରରେ କିପରି ବେଆଇନ ବାଣ ଦୋକାନ ଖୋଲି ଖୁଲମ ଖୋଲା ବାଣ ବ୍ୟବସାୟ ହେଉଛି, ତାହା ଏବେ ବଡ଼ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଅନେକ ପ୍ରଶ୍ନ ଠିଆ ହେଉଛି କୁଜଙ୍ଗ ପୋଲିସ ଥାନା ଉପରେ। ଥାନା ନିକଟରେ ସରକାର ଗଢ଼ିଥିବା ନିୟମକୁ କିପରି ଭାଙ୍ଗି ଦିଆଯାଉଛି, ଏ ପ୍ରଶ୍ନ କୁଜଙ୍ଗ ପୋଲିସ ଷ୍ଟେସନ ଉପରେ ଏବେ ଛାଡ଼ି ଆଜି ଆମେ ରହୁଛୁ।
ବାଣ ଯେଉଁ ଆଣୁଛ, କେଉଁଠୁ ଆଣୁଛ?
ଏଇ ଆମ କେନ୍ଦ୍ରାପଡ଼ାରେ।
ଆପଣ ତ ପରିଚୟ ନା, ଆପଣ କେମିତି କ'ଣ ବିକୁଛନ୍ତି?
ପଇସା ଆମେ ତ ନଥିଲା ମାଲ, ଏଇ ପୁରୁଣା ମାଲ।
କିଛି ସମୟ ଆଗରୁ ତ ଆପଣ ରେକର୍ଡ଼ିଂ ହେଉଥିଲା, ଆପଣ କହୁଥିଲେ ସବୁ ଅଛି, ଟୁ ସାଉଣ୍ଡ, ଫୋର୍ ସାଉଣ୍ଡ ସବୁ ଦେଖାଉଥିଲେ।
ହଁ, ସେ ପୁରୁଣା ମାଲ ସବୁ ରଖିଛୁ, ନୂଆ ମାଲ କିଛି
ଆପଣ କିଏ ମାନେ ଇଏ ଦେଲା ଯେ ପରମିସନ୍ ଦେଲା ଆପଣ ବିକିବା ପାଇଁ?
ପଇସା।
ଆପଣ କାହା ଅନୁମତିରେ ବିକୁଛନ୍ତି?
ଅନୁମତି କିଛି ନାହିଁ, ବେପାର।
ଆପଣ କେମିତି ବିକୁଛନ୍ତି?
ବୁଝନ୍ତୁ ସାର୍, ମାନେ ପୁରୁଣା ମାଲ ଥିଲା, ଆମେ ସେଗୁଡ଼ା ବିକୁଛୁ, ନୂଆ ମାଲ କିଛି ମାଲ ନାହିଁ।
ଆପଣ ଅନୁମତି କିଏ ଦେଲା ବିକିବା?
ଅନୁମତି ନାହିଁ ସାର୍, ମୁଁ ଜାଣିଛି ଅନୁମତି।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।